ଏଟା ଫାଇନାଲ କରୁନାହାନ୍ତି ଭାଇ।
ଫାଇନାଲ ଦେବେ 1,30,000, ପେପର ସହ ଆଉ।
ଲକ୍ଷେ ତିରିଶ ହବ?
ସବୁ କରିକି ଦିଆହେବ। 1,90,000 ଅଛି।
ମିନିମମ୍ ଭାଇ, କେତେ କମ୍ ଡିପିରେ ଗାଡ଼ି ଯାଇଛି ଏଠୁ ପିକଅପ୍?
25,000।
25,000 ଯାଇଛି।
ଡଷ୍ଟର ଗୋଟେ ବିକିଥିଲୁ 2000।
ତା ରେଟ୍ ଭାଇ କେତେ ଥିଲା?
6 ଲକ୍ଷ ଟଙ୍କା।
25,000 ହେଇଗଲା।
260 ପ୍ରାଇସ୍ ଅଛି।
ରେଟ୍ କେତେ ଅଛି 19ର?
3,95,000 ଅଛି। ଅଛି ZDI plus MT।
ZDI plus.
Plus MT ଅଛି।
ଆଉ ଡିପି ଭାଇ କେତେ ଲାଗିବ?
2017ର ଅଛି ଏଇଟା ଆଉ। 60,000 ଭଳିଆ ଦେବେ, ହେଇଯିବ। ହ୍ୱାଇଟ୍ କଲର୍ରେ ଅଛି, 4.5 ପ୍ରାଇସ୍ ଅଛି।
Petrol automatic?
Diesel automatic.
Diesel automatic.
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଅନ୍ ଫାଇନାନ୍ସ ହେଇଯିବ। M2 ଅଛି ଏଇଟା, 19ର M2 ଅଛି।
ଆର କେତେ ଟଙ୍କା ଦେବେ WD?
4.40 ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚାଇଛୁ ପିକ୍ ଅଟୋ ଡିଲ୍ସ। ରଜ ଯାଇ ଅଛନ୍ତି, ସବୁ ଗାଡ଼ି ଦେଖିବେ। ନୂଆ ଷ୍ଟକ୍ ଆସିକି ପହଞ୍ଚାଇଛି। କେତେ ଟଙ୍କା ମିଳିବ ଏଇ ନୂଆ ଷ୍ଟକ୍ ସବୁ, କେଉଁ ଗାଡ଼ି ରେଟ୍ କେତେ ଟଙ୍କା ଅଛି, ଫାଇନାନ୍ସ କରିକି ନେଇଯିବେ, ଲୋକେସନ୍ କେଉଁଠି ଅଛି, ସବୁ ଜାଣିବା ଗୋଟିଏ ଭିଡ଼ିଓରେ। ଆସନ୍ତୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଜାଣିଦେବ ଲୋକେସନ୍ କେଉଁଠି ଅଛି, କେମିତି ଆସିକି ପହଞ୍ଚିବ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଚାଲିଛି ଭଲ ଭାଇ, ସବୁ ଠିକ୍ଠାକ୍।
ଆଉ କେତେ ଟଙ୍କା ନେଇ କେତେ ଟଙ୍କା ଭାଇ ଗାଡ଼ି ଅଛି?
ଷ୍ଟାର୍ଟିଂ ଅଛି 1,20,000ରୁ ଆରାଉଣ୍ଡ 10 ଲାଖ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଉ ରିଫାଇନାନ୍ସ ହେଉଛି, ଏକ୍ସଚେଞ୍ଜ ବି ହେଉଛି?
ସବୁ କିଛି।
ପିକ୍ ଅଟୋ ଡିଲ୍ସ ଭାଇ ଲୋକେସନ୍ କେଉଁଠି ଅଛି, ଲୋକମାନେ ଆସିବେ?
ଲୋକେସନଟା ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ପଡ଼ୁଛି। ଯଦି ଆପଣ ଉପର ପଟ ରୋଡ଼ ବି ଆସୁଛନ୍ତି, ଉପର ପଟ ରୋଡ଼ ହେଲେ ରାଉଣ୍ଡ ଗୋଲରେ ତଳୁ ଗଡ଼ିକି ଡାହାଣ ପଟକୁ ଆସିଲେ ପାଇବେ। ନହେଲେ ସମ୍ ରୋଡ଼ ଆଗରୁ ପୁରୁଣା ରୋଡ଼ ଥିଲା, ସେ ରୋଡ଼ରେ ଆସିଲେ ବି ପାଇଯିବେ ଆପଣ। ନହେଲେ ଗୁଗଲ ମ୍ୟାପ୍ରେ ମାରିବେ ପିକ୍ ଅଟୋ, ଆପଣ ଅଟୋମେଟିକ୍ ପାଇଯିବେ ବି।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଇନୋଭା ଗାଡ଼ି, ଟୟୋଟା ଇନୋଭା ଗାଡ଼ି, ୱାନ୍ ନମ୍ବର ଅଛି ଗାଡ଼ି, କିନ୍ତୁ ପୁରା କଲର୍ ଫଲର୍ ରେଡ଼ି ଅଛି ନାଇଁ କି? ଆଉ ଏଇଟା ଭାଇ କ'ଣ ଜି ମଡ଼େଲ ନା କ'ଣ ଅଛି?
ଜି ମଡ଼େଲଟା ଅଛି, 2010ର ଅଛି।
25 ଅଛି?
ଆଜ୍ଞା।
ଆଉ ଭାଇ କେତେ ଚାଲିଥିଲା?
ଚାଲିଛି 78 ପାଖାପାଖି ଚାଲିଛି। 2010ର ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ରାଇସ୍ ଅଛି 4,40,000।
4.40, first owner?
First owner.
Mileage କେତେ ଯାଉଛି ଏବେ?
ମାଇଲେଜ ଇନୋଭା 14, 13, 14 ଏ ଭିତରେ ରହିବ।
ଏସି ଭଲ ଅଛି?
ଆଜ୍ଞା।
10ର ନା?
10ର ଗାଡ଼ି ଅଛି।
ଆଉ 2 ବର୍ଷ ପରେ ଆର ହବ।
ଆର କରିକି 5 ବର୍ଷ ଚଲେଇ ପାରିବେ।
Insurance ଥିଲା ଭାଇ?
ଇନ୍ସୁରାନ୍ସ ଅଛି।
ସସ୍ପେନ୍ସନ୍ କେମିତି ଅଛି?
ସବୁ ଅପଡେଟ୍ ଅଛି, ଏସି, ମ୍ୟୁଜିକ୍, ସସ୍ପେନ୍ସନ୍ ଆରମ୍ଭ କରି ସବୁ କିଛି ଅପଡେଟ୍ ଅଛି।
4.40, ତାପରେ ନେଗୋସିଏସନ୍?
ତା ବାଦ ବି ନେଗୋସିଏବଲ୍ ଅଛି।
Negotiation on the table ହବ ସୋରୁମ୍।
ଆଲୟ ହେରିକା ବି କଷ୍ଟମର କରିଦେଇଛି, ଆଫ୍ଟର ମାର୍କେଟ ଆଲୟ ହେରିକା ଲୋକ କରିଛି।
ଆଉ ଗୋଟେ କଥା, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଭାଇ ଦିଆହେଉଛି?
5 କିଲୋମିଟର ଦିଆହେଉଛି।
ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକାଲ ହେଉଛି, ମେକାନିକାଲ ଗାଡ଼ି ଦେଖାନ୍ତୁ, ମେକାନିକାଲ ଗାଡ଼ି ଚଲେଇବାକୁ ଦିଅନ୍ତୁ, ନିଜେ ବସିକି ଯାଆନ୍ତୁ, ରଜ ଦାଇ ବି ସାଙ୍ଗରେ ଯିବେ, ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ, ତାପରେ ଗାଡ଼ି ଚଲେଇ ସାରିଲା ପରେ ନେଗୋସିଏସନ୍ କଥା ହେବେ, ଗାଡ଼ି କେତେ କ'ଣ ରେଟ୍ ହେବା କଥା ସେଇଟା ଚଲେଇ ସାରିଲା ପରେ କଥା ହେବେ। ହୁଣ୍ଡାଇ ଭର୍ନା ଦରକାର, ଅଟୋମେଟିକ୍ରେ ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 4861, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଡିଜେଲରେ ଅଛି, 2018ର ଅଛି, ଫାଷ୍ଟ ଓନର ଅଛି, ପ୍ରାଇସ୍ ଅଛି 8,20,000। ଟିକେ ବନ୍ଦ କରିଦେଇଥାଅ।
ଭର୍ନାଟା ଭାଇ ଆମର ଅଟୋମେଟିକ୍ ଅଛି ନାଇଁ?
ଅଟୋମେଟିକ୍ରେ ଅଛି, 2018ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 8,20,000।
ଅଟୋମେଟିକ୍ ମାଇଲେଜ୍ କେତେ ଡିଜେଲ ଅଟୋମେଟିକ୍?
15, 15, 16।
ଡିଜେଲ ଅଟୋମେଟିକ୍ ଭର୍ନା ଦରକାର, ଏଇଠି ପିକ୍ ଅଟୋ ଡିଲ୍ସ ଅଛି ଆପଣଙ୍କର। ଆଉ 18 ଚାଲିଥିଲା କେତେ?
ଚାଲିଛି 47 ଭଳିଆ ଚାଲିଛି ଗାଡ଼ି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି।
ଅଟୋମେଟିକ୍ ସିଫ୍ଟିଂ ଭଲ ଅଛି?
ସବୁ ଭଲ ଅଛି।
ଆଉ କିଛି କାମ ନାହିଁ ତ?
କାମ କିଛି ନାହିଁ।
ଏଠୁ ନେଇକି ପୁଣି ଗ୍ୟାରେଜ ଯିବ ନା?
ସର୍ଭିସିଂ ତ ଯାହାହେଲେ ବି କରିବାକୁ ପଡ଼ିବ।
ସର୍ଭିସିଂ କରିବା ପାଇଁ ନା, ଗ୍ୟାରେଜ ଥୁଆ ହବନି ତ?
ଅଟୋମେଟିକ୍ ଯୋଉ ବି ଗାଡ଼ି। ନା।
ଏଇ ରେଟ୍ କେତେ ଅଛି 18 ଅଟୋମେଟିକ୍?
8.20 ଅଛି।
SS model ଅଛି?
SS model.
8.20। ଆଉ ଆପଣଙ୍କ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ 170, 180 ଭଳିଆ ଡାଉନ୍ ପେମେଣ୍ଟ ଦେବେ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି ଗାଡ଼ି ଉପରେ। ଯଦି ବି ଯେଉଁଟା ସରିଥିବ ଆମେ କରିକି ଦେଉଛୁ, ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରୁଛୁ। ଫାର୍ଷ୍ଟ ପାର୍ଟି ପାଇଁ କଷ୍ଟମର ରେଷ୍ଟ ନମ୍ବର ଦେଲେ ଫାର୍ଷ୍ଟ ପାର୍ଟି କରେଇ ଦେଉଛୁ।
ଓନରସିପ୍ କେତେ ଦିନ ଲାଗୁଛି ପିକ୍ ଅଟୋ ଡିଲ୍ସ ବର୍ତ୍ତମାନ?
7 ଡେଜ୍ ଲାଗୁଛି।
7ରୁ 10 ଦିନ ଧରିକି ଚଲା।
10 ଦିନ। ଫାଇନାନ୍ସ କେସ୍ ଟିକେ 15 ଦିନରୁ 20 ଦିନ। ଯଦି ବାହାର ଆରଟିଓ ରହୁଛି, ମାସେ ଦେଢ଼ ମାସ।
ଫାଇନାନ୍ସ ହଉ କି ଭିସିଆର ହଉ କି ଏନ୍ଓସି କରିବାକୁ
ବାସ୍, ବାହାର ଆରଟିଓ ରହିଲେ ମାସେ ଦେଢ଼ ମାସ ଟାଇମ୍ ଲାଗୁଛି। ଯେଉଁଟା ବି ଡାଟୁ ବି ଏଗ୍ରିମେଣ୍ଟ ହିସାବରେ ଡେଲିଭରି ହେଉଛି, 3 ମାସ ଟାଇମ୍ ବି ରହୁଛି ଆପଣଙ୍କୁ, କିଛି ଅସୁବିଧା ନାହିଁ ସେଥିରେ ଯେ କିଛି ପ୍ରୋବ୍ଲେମ୍ ହେବ।
ବୋକ୍ସ ଭେଣ୍ଟୋ ଅଛି ନା କ'ଣ ଅଛି?
ଭେଣ୍ଟୋ ଅଛି।
ଲାଲ କଲର ନମ୍ବର।
ଅଟୋମେଟିକ୍ରେ ଅଛି ଆପଣଙ୍କର, 2015ର ସେକେଣ୍ଡ ଓନର ଅଛି।
2000 15 ଗାଡ଼ି ଅଛି, ନମ୍ବର 2021 ଅଛି।
ଅଟୋମେଟିକ୍। 2021, OD 14।
Petrol automatic?
Diesel automatic.
Diesel automatic.
କେବେକାର ଥିଲା? 15?
15ର ଅଛି।
ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି 60,000 ପାଖାପାଖି ଚାଲିଛି ଗାଡ଼ି।
ଫାଷ୍ଟ ଓନର ଥିଲା?
ସେକେଣ୍ଡ ଓନର ଅଛି ଗାଡ଼ି।
ମାଇଲେଜ ଇଏ ଭାଇ ଭେଣ୍ଟୋ କେତେ ମାଇଲେଜ ଅଛି? ଅଟୋମେଟିକ୍ ଡିଜେଲ?
20 ଆସୁଛି।
20। ଡିଜେଲ ଅଟୋମେଟିକ୍ ଯୋଡ଼ାଏ ସେଡାନ୍ ଗାଡ଼ି। ଆଉ ଡିଜେଲ ଅଟୋମେଟିକ୍ ବହୁତ କମ୍ ଦେଖିବାକୁ ମିଳେ ନାଇଁ କି ଭାଇ ୟୁଜ୍ଡରେ? ଆଉ ଭାଇ, ଗାଡ଼ି ଭଲ ଅଛି କଣ୍ଡିସନ୍?
ଗାଡ଼ି ଭଲ ଅଛି।
ଆଉ କିଛି ଖର୍ଚ୍ଚ ଅଛି ଗାଡ଼ିର?
କାମ କିଛି ନାହିଁ ଗାଡ଼ି ଉପରେ।
ରେଟ୍ କେତେ ଅଛି?
4.60 ଅଛି ରେଟ୍, ତା ବାଦ ନେଗୋସିଏବଲ୍ ଅଛି।
negotiable? ଇଏ ଭାଇ କେତେ ଫଣ୍ଡିଂ ହବ?
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଅନ୍ ଫାଇନାନ୍ସ ହେଇଯିବ।
3-4 ବର୍ଷ ହବ?
4 ବର୍ଷ ପାଇଁ ହେଇପାରିବ।
ଆଉ ଆମର କହିବା ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗିବ?
ଫାଇନାନ୍ସ ପ୍ରୋସେସ୍ ଧର ବାହାର ଲୋକେସନ୍ ହେଲେ 10 ଦିନ ଭଳିଆ ଲାଗୁଛି। ମାନେ ଭୁବନେଶ୍ୱର, କଟକ, ଏ ମାନେ ପାଖାପାଖି ଏରିଆ ରହିଲେ 100 କିଲୋମିଟର ଭିତରେ 7 ଡେଜ୍ ଟାଇମ୍ ଲାଗୁଛି, ତା ଭିତରେ ହେଇଯାଉଛି।
କ୍ୟାସ୍ ନେଲେ ଭାଇ କେତେ ସମୟ ଛାଡ଼ିଦେବେ?
ଘଣ୍ଟେ ଟାଇମ୍ ଲାଗିବ।
ତା ପାଖରେ ଆପଣଙ୍କର ଜବରଦସ୍ତ ଆପଣଙ୍କର ଦରକାର କ'ଣ, ସେଡାନ୍ ଦେଖିଦେଲେ ଡିଜେଲ ଅଟୋମେଟିକ୍, ଆପଣ ଦରକାର ମାନେ ହ୍ୟାଚବ୍ୟାକ୍, ହୋଣ୍ଡା ଜାଜ୍ ମେରୁନ୍ କଲର୍ ଅଛି। ଇଏ ବି ଭୁବନେଶ୍ୱର ଗାଡ଼ି ଅଛି, 5429 ନମ୍ବରରେ ଅଛି। ଭାଇ, VX ଭି କ'ଣ ଅଛି?
VX ଅଛି, 17ର ଅଛି।
17।
17ର ଅଛି, ପେଟ୍ରୋଲରେ ଅଛି। ପ୍ରାଇସ୍ ଅଛି ଆପଣଙ୍କ 4.60 ଲକ୍ଷ।
ଆଉ ରନିଂ କେତେ ହେଇଛି 17 ଗାଡ଼ି?
ରନିଂ ଚାଲିଛି 33 ଚାଲିଛି ଗାଡ଼ି।
ମାଇଲେଜ କେତେ ଆସିବ?
17-18 ରହିବ।
ଇଏ ହୋଣ୍ଡାର ଭାଇ ଏଇ ଗାଡ଼ି ଗୁଡ଼ା କେତେ ଆସେ ସର୍ଭିସିଂ କଷ୍ଟ?
ସେଇ 6,000 ଭଳିଆ ଆଭରେଜ୍।
6,000।
6,000 ଭଳିଆ।
ପେଟ୍ରୋଲ ଇଞ୍ଜିନ୍ ପୁରା ସ୍ମୁଥ୍ ରହିବ, ଚଲେଇବା ପାଇଁ ବଢ଼ିଆ ରହିବ, ଷ୍ଟାବିଲିଟି ବି ଏ ଗାଡ଼ିର ବଢ଼ିଆ ହ୍ୟାଚବ୍ୟାକ୍ର।
Smooth ଅଛି ଗାଡ଼ି।
ଆଉ ଡିପି ଭାଇ କେତେ ଲାଗିବ?
ଡିପି 130 ପାଖାପାଖି।
4.60 ଲକ୍ଷ ଅଛି, 17ର।
17ର।
Petrol model.
Petrol model.
ଆସିକି ଦେଖିପାରିବେ। ତା ପାଖରେ ଆପଣଙ୍କର ବ୍ଲୁ କଲର୍ରେ ଦେଖିପାରୁଥିବେ ଡିଜାୟାରର ଅଛି, ZDI ନା କ'ଣ ଅଛି?
ଏଟା ଅଛି ZDI plus MT।
ZDI plus.
Plus MT ଅଛି।
ଆଉ ସମ୍ବଲପୁର ଗାଡ଼ି ନାଇଁ?
2017ର ଅଛି ଏଇଟା ଆଉ। ସମ୍ବଲପୁର RTO ଅଛି, 17 MT ଅଛି, ପ୍ଲସ୍ ଡିଜେଲରେ ଅଛି ଆପଣଙ୍କର। ପ୍ରାଇସ୍ ଅଛି ଆପଣଙ୍କର 6.85 ଲକ୍ଷ।
ଚାଲିଥିଲା କେତେ ଭାଇ 17 ଅଟୋମେଟିକ୍?
ଚାଲିଛି 55 ପାଖାପାଖି ଚାଲିଛି ଗାଡ଼ି।
55?
55 ଚାଲିଛି ଗାଡ଼ି।
ମାଇଲେଜ କେତେ ଅଛି ଅଟୋମେଟିକ୍ ଡିଜେଲ?
20।
ଏ ସବୁ ଅଟୋମେଟିକ୍ ଡିଜେଲ କଲେକ୍ସନ୍ ରଖାହେଇଛି ନାଇଁ କି?
ଆଜ୍ଞା।
ରେଟ୍ କେତେ ଅଛି?
6.85 ଅଛି।
6.85, 17ର।
17ର।
ଡିପି ଭାଇ କେତେ ଲାଗିବ?
1.5 ଲକ୍ଷ ଟଙ୍କା ଦେବେ, ହେଇଯିବ।
ସିଫ୍ଟିଂ ଭଲ ହେଉଛି?
ଅଟୋ ସିଫ୍ଟିଂ ଭଲ ଅଛି।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କଥା କହିବେ, ଲୋକ କରିକି ନେବେ ନା କ'ଣ କେମିତି ରହୁଛି ଜିନିଷ ଗୁଡ଼ା?
କଷ୍ଟମର କରିବାଟା ବେଟର ରହିବ। କାରଣ ସେମାନେ ଅଏଲଟା ଚେଞ୍ଜ କଲେ ଅଏଲ୍ ଫିଲ୍ଟର ସବୁ ଜିନିଷ ଚେଞ୍ଜ କରିବେ।
ଆଜ୍ଞା, ଆଉ ଆପଣ ଚେଞ୍ଜ କରେଇକି ନେଇଯାଆନ୍ତୁ, ଏଠୁ ବେଶୀ ଭଲ ରହିବ ନାଇଁ କି ଭାଇ?
ହଁ, ବେଟର, ଭଲ ରହିବ କାହିଁକି।
ଦେଖନ୍ତୁ, ଆଉ ମେକାନିକ୍ ଆଲାଉ ଅଛି, ଆପଣ ଆସିବାକୁ ପଡ଼ିବ, ଆସିକି ବାଛିକି ନେବା ଦାୟିତ୍ୱ ଆପଣଙ୍କର। କେଉଁ ଗାଡ଼ି ଫ୍ୟାମିଲିକୁ ସୁଟ୍ ହେବ, କ'ଣ ହେବ, ସେଇଟା ଆପଣଙ୍କ ଦାୟିତ୍ୱ। ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, କିଛି ସମୟ ଦିଅନ୍ତୁ। ଆଉ ଟେଷ୍ଟ ଡ୍ରାଇଭ୍ ବି ଭାଇ ଫ୍ରି ରହୁଛି?
ଆଜ୍ଞା।
ଆଉ 4-5 କିଲୋମିଟର ବି ଦିଆହେଉଛି। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ବସିକି ଅନ୍ the table କଥା। ଫାଷ୍ଟ ଟାଇମ୍ ବାହାର ହୁଅନ୍ତୁ କି ଆପଣ ଆଗରୁ ଗାଡ଼ି କେତେ ବି କିଣିଥାନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ବେଶୀ ଭଲ ରହିବ। ଇଏ ସେଡାନ୍ ଆଉ ଗୋଟେ ବି ଅଛି ଚକୋଲେଟ୍ କଲର୍ ସ୍କୋଡା।
ଇଏ ବି ଅଟୋମେଟିକ୍ରେ ଅଛି ଆପଣଙ୍କର।
ଡିଜେଲ?
ଡିଜେଲ।
ଡିଜେଲ ଅଟୋମେଟିକ୍ ସବୁ ରହିଛି ନାଇଁ କି? ଏଇ କ'ଣ ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି?
ନାଇଁ, ଟପ୍ ଭେରିଏଣ୍ଟ ଅଛି।
ଆଉ ଗାଡ଼ି କେତେ ବର୍ଷ ହେଲାଣି?
2016ର ଅଛି।
16ର?
ସରି, 15ର ଅଛି।
15।
15, ଅଟୋମେଟିକ୍ ଅଛି, ପ୍ରାଇସ୍ ଅଛି 4.60।
400। ମାଲିକ ସିଙ୍ଗିଲ୍?
ସେକେଣ୍ଡ ଓନର ଅଛି।
ସେକେଣ୍ଡ?
Second owner.
Running କେତେ ହେଇଥିଲା?
ରନିଂ ଚାଲିଛି ଇଏ 80,000 ଭଳିଆ ଚାଲିଛି ଗାଡ଼ି।
ଆଉ ଭୋକ୍ସୱାଗନ୍ ଭେଣ୍ଟୋ, ଇଏ ଇଞ୍ଜିନ୍ ସେମ୍ ସ୍କୋଡାର, ଆଉ ମାଇଲେଜ ପାଖାପାଖି ସେମ୍ ଦେବ, କିନ୍ତୁ ଇଣ୍ଟେରିୟର ଚେଞ୍ଜେସ୍ ଦେଖିବାକୁ ମିଳେ। ଡିପି ଭାଇ କେତେ ଲାଗିବ?
ଡିପି 1.5 ଲକ୍ଷ ଭଳିଆ ଦେବେ, ଆରାମସେ ହେଇଯିବ।
1.5 ଲକ୍ଷ ହେଇଯିବ?
1.5 ଲକ୍ଷ ଦେଲେ ହେଇଯିବ।
ଭାଇ, ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ଇଣ୍ଟରେଷ୍ଟ ଆପଣ ରହୁଛି 8.5ରୁ ଷ୍ଟାର୍ଟିଂ ରହୁଛି, ପ୍ରୋଫାଇଲ୍ ଦେଖିକି ସେଇଟା ଭ୍ୟାରି କରୁଛି ଇଣ୍ଟରେଷ୍ଟଟା ଆଉ।
ଆଉ ଡିଜେଲ ଅଟୋମେଟିକ୍ ଦେଖିଦେଲେ, ତାପରେ ଦେଖିଦେବା ସେଡାନ୍ ଗାଡ଼ି ପରେ ତା ଉପର ସେଗମେଣ୍ଟ ଗାଡ଼ି ଆମର ଏପଟ ସାଇଡ଼୍ରେ ଅଛି। 7 ସିଟରରେ ଅଛି ନା 8 ସିଟରରେ ଅଛି ଭାଇ?
7 ସିଟର ଅଛି ମାରାଜଟା।
ପଟିଆ ରେଜିଷ୍ଟ୍ରେସନ୍ ଅଛି ନାଇଁ କି?
ଆଜ୍ଞା।
ଆଉ ଆପଣଙ୍କର 7756 M4 କ'ଣ ଅଛି ଏଇଟା?
M2 ଅଛି ଏଇଟା, 19ର M2 ଅଛି। ପ୍ରାଇସ୍ ଅଛି 7.70 ଲକ୍ଷ।
ଚାଲିଥିଲା କେତେ?
ଚାଲିଛି ଇଏ 58 ଭଳିଆ ଚାଲିଛି ଗାଡ଼ି।
ଫାଷ୍ଟ ଓନର?
ସେକେଣ୍ଡ ଓନର ଅଛି ଗାଡ଼ି।
ମାନୁଆଲ୍ ଅଛି?
ମାନୁଆଲ୍।
ଭାଇ, ରେଟ୍ କେତେ ଆସିବ?
ଆଜ୍ଞା?
ରେଟ୍?
ରେଟ୍ ଅଛି 7.70।
7.70।
7.70 ଲକ୍ଷ, ତା ବାଦ ନେଗୋସିଏବଲ୍।
19ର M2, mileage କେତେ ଅଛି?
ଏମ୍ ମାରାଜ ଆପଣ ମାଇଲେଜ୍ ପୁରା 100% 20 ଆସୁଛି।
1500 CC ନା?
ଆଜ୍ଞା।
ଡିଜେଲ। ଆଉ ସସ୍ପେନ୍ସନ୍ ଭଲ ଅଛି?
ଗାଡ଼ି ଅପଡେଟ୍ ଅଛି।
ଗ୍ୟାସ୍ ଫ୍ୟାସ୍ ପଡ଼ିବ, AC gas ହେରିକା?
AC gas update ଅଛି ଗାଡ଼ିର।
7.70?
7.70।
19ର?
19ର।
ଡିପି ଭାଇ କେତେ ଲାଗିବ?
1.5 ଲକ୍ଷ ଟଙ୍କା ଦେବେ।
ଆଉ ଏଠୁ କ୍ୟାସ୍ ନେଲେ ଭାଇ କେତେ ସମୟ ଛାଡ଼ିଦେବେ ଗାଡ଼ି?
ଘଣ୍ଟେ ଟାଇମ୍ ଲାଗିବ।
ଘଣ୍ଟେ ଟାଇମ୍ ଲାଗିବ?
ଘଣ୍ଟେ ଟାଇମ୍ ଲାଗିବ।
ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ ହେଉଛି ସବୁ?
ହଁ, ଦେଲା ବେଳକୁ ୱାସିଂ ହେରିକା କରାହେଇକି, ଭିତରେ ସଫାସଫି ହେଇକି, ସବୁ ଜିନିଷ ଚେକ୍ ଚାକ୍ କରାହେଇକି ଗାଡ଼ି ଦିଆହେଉଛି। ଇଞ୍ଜିନ୍ ଅଏଲ୍ ଇଏ ହେରିକା, ଯଦି ଇଞ୍ଜିନ୍ ଅଏଲ୍ ଖରାପ ଅଛି, କଷ୍ଟମର କୁହାହେଇଯାଉଛି, ଆପଣ ଅଏଲ୍ ହେରିକା ଚେଞ୍ଜ କରିକି ଏଠୁ ନେବାଟା ବେଟର।
ଆପଣ ଭାଇ ଗାଡ଼ି ମାନେ ଗୋଟେ ଗୋଟେ ଗାଡ଼ି ଇଞ୍ଜିନ୍ ଅଏଲ୍ ତ ଚେଞ୍ଜ ହେଉଥିବ?
ଯୋଉଟା ଧର ପୁରା ଖରାପ ଅଛି, ସେ ଜିନିଷଟା ଆମେ ଚେଞ୍ଜ କରୁଛୁ। ଆମେ କଲେ ହଁ, ଆମେ କଲେ ଆମେ କେବଳ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କଲୁ, ଫିଲ୍ଟର ହେରିକା ଆମେ ସେ ଜିନିଷଟା ଚେଞ୍ଜ କଲୁ ନା।
ଟେଷ୍ଟ ଡ୍ରାଇଭ୍ ବି ହବ ନାଇଁ କି?
ଯିଏ ନେଲା କଷ୍ଟମର, ସେ ନିଜ ସାଟିସ୍ଫାଇ ହିସାବରେ ଭଲ ଅଏଲ୍ ଫଏଲ୍ ଯାହା ପାରିବ ସବୁ ଜିନିଷ କରେଇକି ଚଲେଇଟା ବେଟର।
ଆମେ କହିଲେ ଆମେ ଯେଉଁଟା ଚଳିବା ହିସାବରେ ଆମେ ତେଲଟା ଅଏଲ୍ଟା ଜେନୁଇନ୍ ଜିନିଷ, ଆମେ ଯେଉଁଟା ଚଳିବା ହିସାବ ଆମେ ସେଇଟା ପକେଇବୁ।
ପ୍ରାକ୍ଟିକାଲ କଥା କୁହାହଉଛି।
ଯେ କଷ୍ଟମର ନେଲେ ମୋତେ ଯେଉଁଟା ଶାନ୍ତି ଲାଗିବ, ମୁଁ ସେଇ ହିସାବରେ ଭଲ ଅଏଲ୍ ଫଏଲ୍ ପକେଇକି ଚଲେଇବି।
ଆପଣ ଦରକାର ନାହିଁ, ଆମର 1500 ସିସି ଦରକାର ନାହିଁ, ଆଉ ତାଠୁ ଅଧିକ ପାୱାରଫୁଲ୍ ଦରକାର, XUV 500 ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। W8 ନା W6 କ'ଣ?
W8 ଅଛି ଏଇଟା, 2012ର।
12।
12ର।
ଓନର କେତେ ଅଛି?
ଓନର ଥାର୍ଡ଼ ଅଛି।
Third owner.
Third owner.
First ମାନେ କହିବା ରନିଂ କେତେ ଥିଲା ଥାର୍ଡ଼ ଓନରରେ?
ରନିଂ ତ ଚାଲିଛି 78 ଭଳିଆ।
ମାଇଲେଜ, ଏଇ ଗାଡ଼ି ମାଇଲେଜ କେତେ?
14-15 ଆସିବ।
14। ବଡି ଭଲ ଅଛି?
ଗାଡ଼ି ଭଲ ଅଛି।
ଆଉ ଡିଜେଲ ଲିକ୍ ଫିକ୍ ହେଉନି ତ?
କିଛି ଭଲ ଅଛି ଗାଡ଼ି।
ବ୍ୟାକ୍ କମ୍ପ୍ରେସର? ସବୁ ଭଲ।
ଟୋଟାଲ ଭଲ ଅଛି।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି ଗାଡ଼ି ଉପରେ।
12 କେତେ ଟଙ୍କା ଦେବେ W8?
4.40 ଅଛି।
4.40। ଫଣ୍ଡିଂ ହେବନି?
ନା, କ୍ୟାସ୍ ପରଚେସ୍।
କ୍ୟାସ୍ ନାହିଁ, ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଭଲ ହେବ ଟି?
ଭଲ।
ଆମ ଭିଉଅର୍ସ ଆସିଲେ ନେଗୋସିଏସନ୍ କରିବେ ନା ନାଇଁ?
ନିଶ୍ଚିତ ହବ।
ଆସିକି ଦେଖନ୍ତୁ। ଏକ୍ସଚେଞ୍ଜ କରି ଭାଇ ନେବ କେତେ ସମୟ ଲାଗିବ ଯଦି କ୍ୟାସ୍ ନେଉଛନ୍ତି ଏକ୍ସଚେଞ୍ଜ କରି?
ଏକ୍ସଚେଞ୍ଜ ହେଲା, ଧର ଯେଉଁ ଗାଡ଼ି ଆପଣ ଆଣିଛନ୍ତି, ତାକୁ ଦେଖିକି କେମିତି କ'ଣ ଅଛି ଦେଖା ଦେଖି କଲା ପରେ, ତାର ପେପର ୱାର୍କ ସବୁ ଜିନିଷ ଦେଖି ସେଇ ଧର ଆଉ ଅଧଘଣ୍ଟା ଭଳିଆ ଟାଇମ୍ ଲାଗିବ ଜିନିଷ ଦେଖିବା ପାଇଁ କ'ଣ ଅଛି।
2ରୁ 2.5 ଘଣ୍ଟା।
2 ଘଣ୍ଟା ଧରିକି ଚାଲନ୍ତୁ।
ଆଉ କାମ ଲୋଡ ପ୍ରେସର ଥିଲେ ଟିକେ ଅଧିକ ସମୟ ଲାଗିପାରେ।
ଟାଇମ୍ ଟିକେ ଲାଗିବ। ଯଦି ଥିବେ କିଏ କଷ୍ଟ, ଟିକେ ଟାଇମ୍ ଲାଗିବ ଆଉ।
ତା ପାଖରେ ଏଠି ଆଉ ଗୋଟେ ବି ମାରାଜ ଅଛି, ହ୍ୱାଇଟ୍ କଲର୍। ଏଇଠି ବି 19 ନା କେବେ?
ଇଏ ବି 19ର ଅଛି, M2 ଅଛି।
ଏଇଟା ସେମ୍ ମଡେଲ ନା କି?
ଇଏ 8 ସିଟର ଅଛି, ଆଉ ସେ 7 ସିଟରଟା ଆମେ ତ ଦେଖିଲେ।
ଏଟା କ୍ୟାପ୍ଟେନ୍ ସିଟ୍ ଥିଲା।
ଏଟା କ୍ୟାପ୍ଟେନ୍ ସିଟ୍ ଥିଲା।
ଏଟା ବେଞ୍ଚ ସିଟ୍।
ବେଞ୍ଚ ସିଟ୍ ଅଛି। ଆଉ ଏ ପ୍ରାଇସ୍ ଅଛି 8 ଲକ୍ଷ 20।
8.20। ସେଟା 7.70।
7.70 ଥିଲା।
ଇଏ ଭାଇ ଆମର ସବୁ ଜିନିଷ ତ ସେମ୍। ଇଏ ଚାଲିଥିଲା କେତେ?
Same ଅଛି। ଇଏ ବି ଚାଲିଛି 57 ଭଳିଆ ଚାଲିଛି ଗାଡ଼ି।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି ଗାଡ଼ି।
ଫଣ୍ଡିଂ ପାଖାପାଖି ସେମ୍ ହବ।
ପାଖାପାଖି ସେମ୍ ହେଇଯିବ।
ଇଏ ସର୍ଭିସିଂ କଷ୍ଟ କେତେ ଆସିବ ମାରାଜ ଗୁଡ଼ା?
ମାରାଜ ସେଇ 6000 7000 ଭଳିଆ ରହିବ ସର୍ଭିସିଂ।
ଦେଖନ୍ତୁ, ଆପଣ ଭଲ ବ୍ରାଣ୍ଡର ଗାଡ଼ି ଦରକାର, ମାନେ 8 ଜଣିଆ ବସିଲା ଭଳିଆ ମହିନ୍ଦ୍ରା ଗାଡ଼ି, ମାନେ ଇଞ୍ଜିନ୍ କିନ୍ତୁ ଆପଣ ମାନେ ବିଶ୍ୱାସ, ମହିନ୍ଦ୍ରା ଇଞ୍ଜିନ୍ ଉପରେ ଲୋକ ବହୁତ ଭରସା ବିଶ୍ୱାସ କରନ୍ତି।
ଇଞ୍ଜିନ୍ ଭଲ ତା ଏର୍ଟିଗାଠୁ ବି ଆପଣଙ୍କ ଇଏ କମ୍ଫର୍ଟେବୁଲ୍ ରହିବ।
ବଡ଼ ଗାଡ଼ି।
ମାରୁତି ଗାଡ଼ିର ଏର୍ଟିଗା ଯେମିତି କମ୍ଫର୍ଟେବୁଲ୍ ରହିବ, ଏ ମହିନ୍ଦ୍ରା ତାଠୁ ଏର୍ଟିଗାଠୁ ଆଉ ଟିକେ କମ୍ଫର୍ଟେବୁଲ୍ ଭଲ ରହିବ, ଯୋଉଟାକି ମାରାଜ ଆପଣ Spacious ବି ଭଲ।
ସ୍ପେସିୟସ୍ ବି ରହିବ ଏର୍ଟିଗା ଅପେକ୍ଷା। ଆସିକି ଦେଖନ୍ତୁ, 5 ବର୍ଷ ବି ଫଣ୍ଡିଂ ହେଇଯିବ।
ଆରାମସେ 5 ବର୍ଷ।
ଆଉ ଦୂରରୁ ଆସୁଛନ୍ତି, ଗାଡ଼ି ନମ୍ବର ପଚାରି ଦେଇକି ଆସନ୍ତୁ ଭାଇ, ଗାଡ଼ି ଅଛି ନା ନାହିଁ। ପେପର ସାଙ୍ଗରେ ନେଇ ଆସିଲେ ବି ସେ କହିଦେବେ, ଫାଇନାନ୍ସର ବି ରହୁଛନ୍ତି ଯେ ଲଗ୍ଇନ୍ ନ କରିବି ଦେଖିଦେବେ ପ୍ରୋଫାଇଲଟା, ସେ ଆଭରେଜ
ଜଣା ପଡ଼ିବ ଯେ ଆଭରେଜ କେତେ କ'ଣ ଲୋନ୍ ନ ହେଇପାରିବ ଜଣା ହେଇପାରିବ।
ଆଉ ହେଇପାରିବ କି ନାହିଁ। ସେଇ ହିସାବରେ ଆପଣ ନହେଲେ ଆପଣ ପେପର ଫେପର ନେଇକି ଆସୁଛନ୍ତି, ପୁଣି ଥରେ ଯିବେ ପେପର ଆଣିବାକୁ, ଥରେ ଗାଡ଼ି ଦେଖିବାକୁ ଆସିବେ, ଥରେ ମେକାନିକ୍ ନେଇକି ଆସିବେ।
ସେଦିନ procedure late ହେଇଯିବ ଆଉ।
ଏ ଗୋଟାଏ ଦିନରେ ଗୋଟେ ଦିନରେ ଆସନ୍ତୁ ଭାରି, ବଢ଼ିଆ ରହିବ। ମେକାନିକ୍ ଧରିକି ପେପର ନେଇକି ଆସନ୍ତୁ ଭାରି, ଯେଉଁ ଗାଡ଼ି ପସନ୍ଦ ହେବ ଆପଣଙ୍କ ହିସାବରେ, ତାପରେ ଆପଣ ଆଗକୁ ପ୍ରୋସିଡ଼ କରିପାରିବେ ଚଲେଇ ସାରିଲା ପରେ, ଜିନିଷ ସବୁ ଜାଣି ସାରିଲା ପରେ। ଇନୋଭା ଗାଡ଼ି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 10 ନା ବାର?
ଇଏ ବି 10ର ଅଛି ଇନୋଭା।
ଏଇଟା ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍ରେ ଅଛି, 4.5 ପ୍ରାଇସ୍ ଅଛି, 2010ର।
4.5।
4.5 ଅଛି।
G model.
G model.
ଇଏ କେତେ ରନିଂ ହେଇଛି?
ଇଏ ବି ସେଇ 80,000 ଭଳିଆ ଚାଲିଛି ଗାଡ଼ି।
ଏ କ୍ୟାପ୍ଟେନ୍ ସିଟ୍ ଅଛି?
କ୍ୟାପ୍ଟେନ୍ ସିଟ୍ ଅଛି।
ଫାଷ୍ଟ ଓନର୍ ଥିଲା?
First owner.
Negotiation ଅଛି। ମାଇଲେଜ କେତେ ଅଛି ଇନୋଭା ଏଇ ମଡେଲ ଗୁଡ଼ା?
14-15 ଆସିବ ମାଇଲେଜ।
12-13 ଆସିବ, କିନ୍ତୁ ଚଲେଇବା ପାଇଁ ମସ୍ତ ଲାଗିବ।
ହଁ।
ଲୋକ କିନ୍ତୁ ଯୋଉ ଦେଖନ୍ତୁ, ଯିଏ ଇନୋଭା ଡ୍ରାଇଭର, ସେ କେବେ ନା ମାରାଜ ଧରିବ ନା କେଉଁ ଗାଡ଼ି ଧରିବ, କେବେ ଆଉ କେଉଁ ଗାଡ଼ି ଧରିବନି ସେ। ସେ ଜିନିଷ ସେଇ ଜିନିଷଟା ସେଇଭଳିଆ ଟୟୋଟା ଅଭ୍ୟାସ ହେଇଗଲା, ଆଉ ଗୋଟେ ଲୋକ ଗାଡ଼ି କି ଅଲଗା ଗାଡ଼ି ସିଫ୍ଟ କରନ୍ତିନି। ଆସିକି ଦେଖନ୍ତୁ। ଇଏ ତଥାପି ଭାଇ କଣ ଇଞ୍ଜିନ୍ କଣ୍ଡିସନ୍ ଭଲ ଅଛି?
ଇଞ୍ଜିନ୍ ଅପଡେଟ୍ ଅଛି।
ଭଲ ଅଛି। ଏ ଟଙ୍କା 5000 6000 ଲାଗିବ ସର୍ଭିସିଂ?
6000 ଭଳିଆ।
ଗ୍ୟାରେଜ, ବାହାର ଗ୍ୟାରେଜ?
ବାହାର ଗ୍ୟାରେଜ, ସୋରୁମ୍ରେ ତ ଅଧିକା ଲାଗିବ।
ଅଧିକ ଲାଗିବ। ଆଉ ଜାଇଲୋ ସବୁବେଳେ କଲେକ୍ସନ୍ ଥାଏ କେଉଁଠି? ପିକେ ଅଟୋ ଡିଲ୍ସରେ। ଏଠି ଆଉ ଗୋଟେ ବି ଅଛି, ହ୍ୱାଇଟ୍ କଲର୍ରେ ଅଛି, ଓଡି 17 ହେଲେ 3723। କେଉଁଠା ଗାଡ଼ି ଅଛି ଏଇଟା?
ଏଟା ଅଛି ଆମର RTO, Bargarh RTO ଅଛି।
ବରଗଡ଼।
ବରଗଡ଼ RTO ଅଛି।
ଇଏ ଆମର କେଉଁ ମଡେଲ, ମିଡିଲ୍ ଭ୍ୟାନ୍ ଥିଲା ନା କ'ଣ ଥିଲା?
H4ଟା ଅଛି।
H4। କେତେ ବର୍ଷ ହେଲାଣି?
2017ର ଅଛି, 4.5 ପ୍ରାଇସ୍ ଅଛି।
ଇଏ 17ର ସାଢ଼େ ଚାରି।
17 ହଜାର, 4.5।
ଇଏ ଦେଖନ୍ତୁ, ମାନେ 10ର 4.5, ସିଏ 17ର ସାଢ଼େ ଚାରି।
17 ସାଢ଼େ ଚାରି।
ଫାଇନାନ୍ସ ବି ହେବ?
ଫାଇନାନ୍ସ ହେବ।
ଇଏ ଓନର କେତେ ଥିଲା ଭାଇ?
ଫାଷ୍ଟ ଓନର ଅଛି ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଚାଲିଛି 69 ଭଳିଆ ଚାଲିଛି ଗାଡ଼ି।
ମାଇଲେଜ କେତେ ଅଛି?
ଯାଇଲ ସେଇ 17, 17 18 ଏଇ ପାଖାପାଖି।
ଇନୋଭାଟା ଟିକେ ହାଇଟ୍ ଅଛି କିନ୍ତୁ।
ଇନୋଭା ଟିକେ ହାଇଟ୍ ରହିବ ଆଉ।
କିନ୍ତୁ ଆମର କହିବା ମାନେ ଯଦି କହିବା ଲମ୍ବା ହିସାବରେ ଇନୋଭାଟା କମ୍, କିନ୍ତୁ ହାଇଟ୍ ଅଛି ଗାଡ଼ିର।
ହାଇଟ୍ ଟିକେ ରହିବ ଆଉ।
ଭାଇ, ଡିପି କେତେ ଲାଗିବ?
ଡିପି ଲକ୍ଷେ 60 ଭଳିଆ ଦେବେ, ଆରାମସେ ହେଇଯିବ।
ଲକ୍ଷେ 60?
ଲକ୍ଷେ 60 ଭଳିଆ ଦେବେ।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
3 ବର୍ଷ।
3 ବର୍ଷ ହେବ ନାଇଁ କି?
ହୁଁ।
ଆଉ ଗାଡ଼ି ଭାଇ ଭଲ ପଡ଼ିବ ତ?
ଗାଡ଼ି ଭଲ।
ପିକଅପ୍ ସିନା ଗାଡ଼ି କେନ୍ତା କଣ୍ଡିସନ୍ ସବୁ ଉଠା ହେଉଛି?
ଉଠା ହେଉଛି, ଭଲ କଣ୍ଡିସନ୍।
ଆଉ ଲୋକ ନେଇକି ଆଉ ମାନେ ଯେମିତି ଅଶାନ୍ତି ନ ହେବ, ନାଇଁ କି ଭାଇ? ଦେଖନ୍ତୁ, ଆଉ ଗୋଟେ କଥା, ପ୍ରାକ୍ଟିକାଲ କଥା ଦେଖିବା, ଯାହା ପାଖରେ ବଜେଟ୍ ନଥାଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଆମେ ଯଦି ମାନେ ଆମର ଭଳିଆ ଯଦି କହିବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ସବୁ ଆମର ବଜେଟ୍ ସବୁବେଳେ ଥାଏ, ବଜେଟ୍ ଟାଇଟ୍ ବି ସବୁବେଳେ ଥାଏ। ଆଉ ସେଥିପାଇଁ ୟୁଜ୍ଡ ଗାଡ଼ି ଉପରକୁ ଲୋକ ଆସନ୍ତି। ଆଉ ୟୁଜ୍ଡ ଗାଡ଼ି ଚାହାନ୍ତି ଟିକେ କମ୍ ପଇସାରେ ଭଲ ଗାଡ଼ି, ଯେମିତି 2-3 ବର୍ଷ ପରେ ହଁ ଗାଡ଼ି ଆମର ଅଳ୍ପ ଅଳ୍ପ ଖର୍ଚ୍ଚ ମାଗିଲେ ଚଳିବ, କିନ୍ତୁ ମେଜର ଖର୍ଚ୍ଚ ମାଗିଲେ ବହୁତ ଜିନିଷ ବାଧିବ। ମେକାନିକ୍ ଆସିବ, ସିଏ ଗାଡ଼ି ଚଲେଇଲେ କହିଦେବ ଭାଇ ଗାଡ଼ି ହାଲତ କେମିତି ଅଛି, ଆଉ ଆକୁ ଏଇନା କେଉଁ ବଟିକା ଦରକାର କି ବଟିକା ଦରକାର ନାହିଁ, କି ଜ୍ୱର ହେଇନାହିଁ କି ଥଣ୍ଡା ହେଇନାହିଁ, କିଛି ହେଇନାହିଁ, ନାଇଁ କି ଭାଇ?
ଠିକ୍।
ମାରୁତି ସୁଜୁକିର ହ୍ୱାଇଟ୍ କଲର୍ ରିଟ୍ଜ ଦେଖିପାରୁଥିବେ।
ଆଉ ଏଇଟା ଭାଇ ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, ଏପି ଅଛି?
ଭୁବନେଶ୍ୱର ଆରଟିଓ ଅଛି, 02 ଆରଟିଓ।
ହେଇଯାଇଛି।
ଅଲରେଡ଼ି।
ପେଟ୍ରୋଲ ନା ଡିଜେଲ ଭାଇ ଥିଲା?
ପେଟ୍ରୋଲରେ ଅଛି, 14ର ଅଛି, 260 ପ୍ରାଇସ୍ ଅଛି।
ରନିଂ କେତେ ହେଇଛି?
ରନିଂ ଚାଲିଛି 57,000 ଭଳିଆ ଚାଲିଛି।
First owner?
Second owner ଅଛି, LDI, ସରି, LXI ଅଛି।
LXI। LXI।
LXI ଅଛି।
ମାଇଲେଜ କେତେ ଅଛି ପେଟ୍ରୋଲରେ?
ରିଚ୍ ଆପଣ 20 ଭଳିଆ ମାଇଲେଜ ଆସିବ।
ଫାଇନାନ୍ସ ହେବନି?
ଫାଇନାନ୍ସ ହବ।
ଫାଇନାନ୍ସ ହେବ। 2.40 ନା କେତେ?
2.40।
ଆଉ ଡିପି ଭାଇ କେତେ ଲାଗିବ?
ଡିପି 50, 60,000, 60,000 ଭଳିଆ ଦେବେ ଆରାମସେ।
ବେଶୀ ସୁଇଫ୍ଟ ଇଞ୍ଜିନ୍ ରହୁଛି।
ସୁଇଫ୍ଟ ଇଞ୍ଜିନ୍।
କିନ୍ତୁ ଗାଡ଼ି ଛୋଟ ରହିବ ଆପଣ।
ଛୋଟ ରହିବ।
ଦେଖିବାକୁ ବି ଭଲ ଲାଗେ। ଆଉ ଆପଣଙ୍କର ଅଲ୍ଟୋ ସିରିଜ୍ ଗାଡ଼ି ଦରକାର, ଏଠି K10 ବି ମେରୁନ୍ କଲର୍ ଗୋଟେ ଗାଡ଼ି ଅଛି। ଆକୁ ଭାଇ କେତେ ବର୍ଷ ହେଲାଣି?
ଏ 2018ର ଅଛି, ଫାଷ୍ଟ ଓନର ଅଛି, K10 VXI ଅଛି। ଏ ପ୍ରାଇସ୍ ଅଛି ଆପଣ 3.60 ଲକ୍ଷ।
ଆଉ ସେ ଫାଷ୍ଟ ଓନର ଭାଇ କେତେ ଚଲାଇଥିଲେ 18 ଗାଡ଼ି?
18 ଫାଷ୍ଟ ଓନର ଚାଲିଛି, 25,000 ଭଳିଆ ଚାଲିଛି ଗାଡ଼ି।
VXI?
VXI।
Mileage କେତେ ଅଛି?
20।
20 ଆଉଛି?
20 ଆସିବ।
ଆଉ କହିବ ଗାଡ଼ି ଭଲ ଅଛି?
ଗାଡ଼ି ଅପଡେଟ୍ ଅଛି।
ଇଞ୍ଜିନ୍ ଫିଞ୍ଜିନ୍ ହାତ ମାରି?
ଇଞ୍ଜିନ୍ ହାତ ମାରିବାର ନାହିଁ।
କେତେ ଅଛି ଭାଇ ରେଟ୍?
3.60 ଲକ୍ଷ ଅଛି।
3.60, 18ର?
18ର।
ଡିପି ଭାଇ କେତେ ଲାଗିବ?
60,000 ଭଳିଆ ଦେବେ, ହେଇଯିବ।
4 ବର୍ଷ ଖଣ୍ଡେ ହେବ?
4 ବର୍ଷ ପାଇଁ ଆରାମସେ ଫଣ୍ଡିଂ ହେଇଯିବ।
ମିନିମମ୍ ଭାଇ କେତେ କମ୍ ଡିପିରେ ଗାଡ଼ି ଯାଇଛି ଏଠୁ ପିକଅପ୍?
25,000।
25,000 ଯାଇଛି।
ଡଷ୍ଟର ଗୋଟେ ବିକିଥିଲୁ 2000।
ତା ରେଟ୍ ଭାଇ କେତେ ଥିଲା?
6 ଲକ୍ଷ ଟଙ୍କା।
25,000 ହେଇଗଲା। ନହେଲେ ପ୍ରୋଫାଇଲ୍ ଭ୍ୟାରି ରହୁଛି, ଆପଣ 25,000 ବି ଲାଗିପାରେ।
ସାଲାରୀ ଥିଲା ଲକ୍ଷେ 60।
ଆଉ 1.5 ଲକ୍ଷ ବି ଲାଗିପାରେ, କେଉଁଠି 2 ଲକ୍ଷ ବି ଲାଗିପାରେ। ଆପଣ ସାର୍ କେବଳ ଡିପେଣ୍ଡ କରୁଛି ପ୍ରୋଫାଇଲ୍, କେଉଁ ଗାଡ଼ି ନେଉଛନ୍ତି, ଗାଡ଼ିର ଭ୍ୟାଲୁ କେତେ ଅଛି, କେଉଁ ଫାଇନାନ୍ସର ଥ୍ରୁରେ ଫାଇନାନ୍ସ କରୁଛନ୍ତି, କେଉଁ ବ୍ୟାଙ୍କରେ ଫାଇନାନ୍ସ ହେଉଛି, କେତେ ଟଙ୍କା ଡିପି ଦେଉଛନ୍ତି, ସବୁ ଜିନିଷ ନିର୍ଭର କରେ। ସେଥିପାଇଁ ଆପଣ ଏଠି ପେପର ସବୁ ଜିନିଷ ନେଇକି ଆସିଲେ ଆପଣ ତାପରେ ଜଣାପଡ଼ିବ। ସିଲଭର କଲର୍ ହୋଣ୍ଡା ଆମେଜ୍ ଅଛି ଗାଡ଼ି ଆମର। ଏଇଟା ବି ଏପି ଅଛି। ଏଇଟା ଭାଇ ଏଣ୍ଟ୍ରି ହେଇଛି ନା ହେଇନି?
ଏ ନମ୍ବର ଆସିଯାଇଛି, ଲାଗିନି। OD 33 number ପଳେଇ ଆସିଛି ଅଲରେଡ଼ି। OD 33 AJ 9901 ଅଛି ନମ୍ବର। ଯେହେତୁ ନମ୍ବରଟା କାଲି ଆସିଛି, ଏ ଗାଡ଼ି ଏବେ ନମ୍ବର ଲାଗିନି, ନମ୍ବର ଲାଗିଯିବ।
ପେଟ୍ରୋଲ ନା ଡିଜେଲ ଅଛି ଭାଇ ଏଇଟା?
ଡିଜେଲ ଅଛି। ଆପଣ 2013ର ଗାଡ଼ି ଅଛି, 3.5 ପ୍ରାଇସ୍ ଅଛି।
3.5?
3.5 ଅଛି ଗାଡ଼ି, ଫାଷ୍ଟ ଓନର ବି ଅଛି।
ରନିଂ କେତେ ଅଛି?
ରନିଂ ଚାଲିଛି 58-59 ହଜାର ଭଳିଆ ଚାଲିଛି ଗାଡ଼ି।
ଇଏ ମାଇଲେଜ କେତେ ଅଛି?
ଇଏ 22-23 ଆପଣ ମାଇଲେଜ।
ଏସ୍ ମଡ଼େଲ। ଆଉ ଆପଣଙ୍କର ଭଲ ଅଛି?
ଗାଡ଼ି ଅପଡେଟ୍ ଅଛି, ଇଞ୍ଜିନ୍ ଠୁ ଆରମ୍ଭ କରି ସସ୍ପେନ୍ସନ୍ ସବୁ କିଛି ଅପଡେଟ୍ ଅଛି।
ବାହାର ଷ୍ଟେଟ୍ରେ ଫଣ୍ଡିଂ ହେବ?
ଫଣ୍ଡିଂ ହେବ।
କେତେ ଡିପି ଲାଗିବ?
ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେବେ, ହେଇଯିବ।
12 ନାଇଁ?
13ର ଗାଡ଼ି ଅଛି।
13ର।
2 ବର୍ଷ ପାଇଁ ଲୋନ୍ ହେଇପାରିବ ଆଉ।
3.30?
3.50 ଅଛି।
3.5 ଲକ୍ଷ।
3.5 ଲକ୍ଷ, ତା ବାଦ ନେଗୋସିଏବଲ୍ ଅଛି।
ଆପଣ ଡିଜେଲ ଗାଡ଼ି ଦରକାର, ବଜେଟ୍ ଭିତରେ ଆସିକି ଗାଡ଼ି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଚଲାନ୍ତୁ। ତରତର ହେଇ କାହା କଥାରେ ଗାଡ଼ି ନେଇଯିବେ କି କାହା କଥାରେ ହେଇ ଡିଜେଲ ନେଇଯିବେ କି ପେଟ୍ରୋଲ ନେଇ, ସେମିତି ନାହିଁ। ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ଅଛି ଆପଣ ନିଜେ ଆଗ ବୁଝନ୍ତୁ, ଫ୍ୟାମିଲି ମେମ୍ବର ସାଙ୍ଗେ ଡିସ୍କସନ୍ କରନ୍ତୁ, କେତେ ଟଙ୍କା ଭିତରେ ଗାଡ଼ି ଦରକାର, ଆପଣ ତା ଖର୍ଚ୍ଚ ତୁଲେଇ ପାରିବେ, ରନିଂ କଷ୍ଟ ରହୁଛି, ଫୁଏଲ୍ କଷ୍ଟ କେତେ ଟଙ୍କା କ'ଣ ପଡ଼ିବ, ସେଇ ହିସାବରେ ଗାଡ଼ି ଚଲାନ୍ତୁ, ମେଣ୍ଟେନାନ୍ସ କଷ୍ଟକୁ ମିଶେଇକି। ସିଲଭର କଲର୍ ଆଉ ଗୋଟେ ବି ଆମେ ଇଏ ବ୍ରହ୍ମପୁର ଗାଡ଼ି।
ଇଏ ବି ଆମେଜ୍ ଅଛି, 13ର ଅଛି। ବ୍ରହ୍ମପୁର ଗାଡ଼ି ଅଛି। ଇଏ ବି 3.5 ଆପଣଙ୍କ ପ୍ରାଇସ୍ ଅଛି।
ଏଇଟାର ଡିଜେଲ?
ଏଇଟା ସେମ୍ ମଡ଼େଲ୍ ଅଛି, ସେମ୍ ରେଟ୍ ବି ଅଛି। ଇୟର୍ ବି ସେମ୍, ସବୁ କିଛି ସେମ୍ ଅଛି।
ଫଣ୍ଡିଂ ପାଖାପାଖି ସେମ୍ ହେବ?
ସେମ୍ ଫଣ୍ଡିଂ ହେବ।
କିନ୍ତୁ କଣ୍ଡିସନ୍ କଥା କହିବେ, ଆପଣ ଆସିକି ଚଲେଇଲା ପରେ ଜାଣିପାରିବେ ଏଇଟା କେମିତି ଅଛି, ସେଇଟା କେମିତି
ସେଟା ବି କେମିତି ଅଛି ଜାଣିପାରିବେ।
ତା ପାଖରେ ହୁଣ୍ଡାଇ ଏକ୍ସେଣ୍ଟ ଅଛି, ଡିଜେଲ ଅଛି ବୋଧେ?
ଡିଜେଲ ଅଛି।
ଇଏ ଭୁବନେଶ୍ୱର ଗାଡ଼ି ଅଛି, ହ୍ୱାଇଟ୍ କଲର୍, ସେ ମଡ଼େଲର ଡିଜେଲ ଅଟୋମେଟିକ୍ ଦେଖିଲେ, ଏସବୁ ଡିଜେଲ ମାନୁଆଲ୍ ଅଛି।
ଡିଜେଲ ମାନୁଆଲ୍ ଅଛି।
ତା ଗୋଟେ ସେଗମେଣ୍ଟ ତଳ ସେଗମେଣ୍ଟ ଅଛି ଗାଡ଼ି। ଆଉ ଇଏ ଭାଇ ଆମର ଗାଡ଼ି କେବେକାର ଅଛି?
2017ର ଗାଡ଼ି ଅଛି। ପ୍ରାଇସ୍ ଅଛି ଆପଣ 4.60 ଲକ୍ଷ।
4.60?
4.60।
ତାପରେ ନେଗୋସିଏସନ୍?
ତା ବାଦ ନେଗୋସିଏବଲ୍ ଅଛି।
ଇଏ ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି 59 ଭଳିଆ ଚାଲିଛି ଗାଡ଼ି।
ଇଏ 1100 ଅଛି ନା 1200?
1200।
1200। ଇଞ୍ଜିନ୍ ଭଲ ଅଛି?
ଗାଡ଼ି ଭଲ ଅଛି।
ମାଇଲେଜ, ଏକ୍ସେଣ୍ଟ ଗୁଡ଼ାକ ମାଇଲେଜ କେତେ ଡିଜେଲ?
24-25।
24-25। ରେଟ୍ କେତେ?
4.60।
ଡିପି ଭାଇ କେତେ ଲାଗିବ?
ଡିପି 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା। ଆଉ କ'ଣ ବ୍ରେକ୍ ଫ୍ରେକ୍ ସବୁ କ୍ଲଚ୍ ପ୍ଲେଟ୍ ହେରିକା?
ଅପଡେଟ୍ ଅଛି, ବ୍ରେକ୍, ଏସି ସବୁ କିଛି ଅପଡେଟ୍ ଅଛି ଗାଡ଼ିର।
ଆଉ ଏକ୍ସଚେଞ୍ଜ ବି ଆପଣ ଦେଖନ୍ତୁ, ଏକ୍ସଚେଞ୍ଜ ଭ୍ୟାଲୁ ଭାଇ ଭଲ ମିଳିବ?
ମିଳିବ।
ଆସିକି ଆଉ ଗାଡ଼ି ଭାଲୁଏସନ୍ କରନ୍ତୁ, ଯଦି ଭଲ ଲାଗିଲା ଏଠି ଦେବେ ନା ଅଲଗା ଜାଗାରେ ଦେଇକି ଏଠୁ ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ।
ନେଇପାରିବେ, କିଛି
ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ପାଇଁ ସୋରୁମ୍, ଆପଣଙ୍କ ପାଇଁ ସବୁ ଜିନିଷ। କିନ୍ତୁ ଟିକେ ସମୟ ନିଅନ୍ତୁ, ତରତର ହେଇ ବାରମ୍ବାର ସବୁ ଭିଡ଼ିଓରେ ବି କହୁଛି, ତରତର ହେଇକି ବହୁତ ଲୋକ ଗାଡ଼ି ସିଲେକ୍ଟ କରିଦିଅନ୍ତି, ପଛରେ ପସନ୍ଦ ଆସିନଥାଏ ତାଙ୍କୁ। କିନ୍ତୁ ସେମିତି ଜମା କରନ୍ତୁନି, ସମୟ ଅଛି ଆପଣଙ୍କ ପାଖରେ। ଆଉ ଗୋଟେ କଥା, ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ, ଫାଇନାନ୍ସ ହଉ କ୍ୟାସ୍ ନେବେ, କେମିତି ଆପଣ ରହୁଛି ସେ ଜିନିଷଟା ଟାଇମ୍ ଭିତରେ ଆପଣ କିଛି ସମୟ ଦିଅନ୍ତୁ। ଗାଡ଼ି 1000 ଯିବ, 1000 ଆସିବ, କିନ୍ତୁ ପଇସା ଯେଉଁ ଆପଣ ଇନଭେଷ୍ଟ କରିବେ ସେଇଟା ୱାନ୍ ଟାଇମ୍ କରିବେ, 10 ବର୍ଷ ହଉ କି 8 ବର୍ଷ ପାଇଁ ଆପଣ କରିବେ, ସେଇ ହିସାବରେ ଆପଣ ଦୟାକରି ଡିସାଇଡ଼୍ କରନ୍ତୁ। କୁଇଡ୍ ଗାଡ଼ି ଦେଖିପାରୁଥିବେ, ରେଡ଼୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି। ଏ ଭୁବନେଶ୍ୱର, ଏଇଟା କେଉଁଟା ଗାଡ଼ି ଅଛି? 29?
29 ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ରହୁଛି।
କେନ୍ଦ୍ରାପଡ଼ା, 8584 ଅଛି ନମ୍ବରଟା, ବଢ଼ିଆ ଅଛି। 1000?
800।
800। RXT ନା କ'ଣ ଅଛି?
RXL।
RXL।
19ର ଅଛି ଗାଡ଼ି ଇଏ ଆଉ।
ଇଏ ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
First owner.
800 କେତେ ମାଇଲେଜ୍ ଆସିବ?
କ୍ୱିଡ୍ ଆପଣ ସେଇ 20 ଭଳିଆ ଆଭରେଜ୍ ମାଇଲେଜ୍।
ସିଟି ଭିତରେ 15 ଧରିକି ଚାଲନ୍ତୁ। ଇନ୍ସୁରାନ୍ସ ହେରିକା ଥିଲା?
ଅଛି, ଅପଡେଟ୍ ଅଛି ଇନ୍ସୁରାନ୍ସ।
ରେଟ୍ କେତେ ଅଛି 19ର?
3,95,000 ଅଛି।
395, 19ର, first owner.
First owner.
Funding ଭାଇ କେତେ ହେବ?
60,000 ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ହେଇଯିବ। ଏଇଟା ଆଭରେଜ୍ କୁହାହେଉଛି, ନହେଲେ ଆପଣଙ୍କର ଯେତିକ ଗାଡ଼ି ଦେଖାଯାଉଛି, ମିନିମମ୍ ଯଦି ଲକ୍ଷ ଟଙ୍କା ଦେବେ, ପ୍ରାୟ ଗାଡ଼ି ଫାଇନାନ୍ସ ହେବ।
Average ଟା। ହେଇଯିବ ଫାଇନାନ୍ସ।
ହେଇଯିବା ଉପରେ। ଆଉ ପଛରେ ବି ଆହୁରି ଗାଡ଼ି ଅଛି କିଛିଟା, ଦେଖିଦେବା। ଏଠି ଆପଣଙ୍କର ଆଉ ଗୋଟେ ବି ସ୍କୋଡା ରାପିଡ଼ ଅଛି। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି ଇଏ।
ମାନୁଆଲ ଅଛି?
ମାନୁଆଲ ଅଛି।
ଆଗକୁ କେତେ ବର୍ଷ ହେଲାଣି?
ଇଏ 2014ର ଅଛି।
14ର?
14ର ଅଛି, 3.30 ଅଛି ପ୍ରାଇସ୍।
3.30। ରନିଂ କେତେ ହେଇଛି?
ରନିଂ ଚାଲିଛି 70,000।
First owner?
First owner ଅଛି।
3.30, 14, Skoda rapid, diesel.
Diesel ଅଛି।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବ।
କେତେ ଡିପି ଲାଗିବ?
ଡିପି ଲକ୍ଷେ 20-30 ଭଳିଆ ଦେବେ, ହେଇଯିବ।
ଦେଖନ୍ତୁ, ଏଇ ଗାଡ଼ିରେ ଆପଣ କ୍ୟାସ୍ ନ ପ୍ରିଫର କରନ୍ତୁ, କାରଣ ଏଇ ଗାଡ଼ି ଗୁଡ଼ା ଯେତେ ପୁରୁଣା ଗାଡ଼ି, ଅଧିକ ଇଣ୍ଟରେଷ୍ଟ ପଳେଇବ, ନାଇଁ କି ଭାଇ?
ହଁ।
ଆଉ ଆପଣଙ୍କର ଗୋଟେ କଥା ହେଉଛି, ଡିପିଟାକୁ ବି ଅଧିକ ଦେବାକୁ ପଡ଼ିବ। ପ୍ରାୟ ପ୍ରିଫର କରନ୍ତୁ କ୍ୟାସ୍ରେ। କେତେବେଳେ ଯଦି ଗାଡ଼ି ପସନ୍ଦ ଆସୁଛି, କ୍ୟାସ୍ରେ ପ୍ରିଫର କଲେ କ'ଣ ନା ଆପଣ ଯେଉଁ ଇଣ୍ଟରେଷ୍ଟ ଦେବେ କି ଫାଇନାନ୍ସ ଟେନସନ୍ ଯେଉଁ ରହିବ, ସେଇଟା ଗାଡ଼ି ଦେହରେ ଖର୍ଚ୍ଚ କରିଦେବେ, ନହେଲେ ଅଲଗା କାମରେ ଖର୍ଚ୍ଚ କରିଦେବେ। 3.30, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି।
ସ୍କୋଡା ରାପିଡ଼, ବଢ଼ିଆ କଲର୍ ବି ଅଛି। ଆଉ ପୁରା ବଜେଟ୍ରେ ଡିଜେଲ ଗାଡ଼ି ଦରକାର, ସିଏ ଆପଣ ଗୋଟିଏ କମ୍ପାନୀ ହିଁ ଗାଡ଼ି ଦେଇପାରିବ, ଯେଉଁଟାକି ଆମର one and only Tata company. ଟାଟାର ଆପଣ ଇଣ୍ଡିଗୋ ECS ଅଛି, ବଜେଟ୍ ଗାଡ଼ି, 6059। ଆମର ଗାଡ଼ି କେବେ ଥିଲା ଏଇଟା?
2013ର ଅଛି ଇଣ୍ଡିଗୋ।
ECS model?
ECS, IndiGo ECS, 2013ର, 1,70,000 price ଅଛି।
ଓନର୍ କେତେ ଅଛି?
ଓନର୍ ସେକେଣ୍ଡ ଅଛି, ସେକେଣ୍ଡ ଓନର୍ ଅଛି।
13ର ନାଇଁ?
13।
ରନିଂ କେତେ ହେଇଯିବ?
68 ଭଳିଆ ଚାଲିଛି ଗାଡ଼ି।
68?
68 ଚାଲିଛି।
ଆଉ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ, ନମ୍ବର ବି ଖୋଲା ଅଛି।
ଆରାମସେ check
ଆଉ କେତେ ରେଟ୍ କଲେ ଏଇଟା?
1,70,000 ଅଛି।
1,70,000, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍।
ଏଇଟା ଫାଇନାଲ୍ କରୁନାହାନ୍ତି ଭାଇ।
ଫାଇନାଲ୍ ଦେବେ 1,30,000, ପେପର ସହ ଆଉ। ଇନ୍ସୁରାନ୍ସ ହେରିକା ସବୁ କରିକି ଦିଆହେବ।
ଲକ୍ଷେ ତିରିଶ ହବ? ଇନ୍ସୁରାନ୍ସ, ଓନରସିପ୍ ସବୁ?
ଓନରସିପ୍ ଦୁଇଟା କରିକି 1,30,000 ଦିଆହେବ।
ଗାଡ଼ି ଆସିକି ଦେଖନ୍ତୁ। ମାଇଲେଜ୍ କେତେ ହେଉଛି ଭାଇ ଏବେ?
ଇଣ୍ଡିଗୋ 20-22, 20-22।
ଇଞ୍ଜିନ୍ ଭଲ ଅଛି ତ?
ଇଞ୍ଜିନ୍ ଭଲ ଅଛି।
ଏସି ମଡ଼େଲ ନା ନନ୍ ଏସି?
ଏସି ଅଛି।
AC model. ଆସିକି ଦେଖନ୍ତୁ, ଯଦି ବଜେଟ୍ ଡିଜେଲ ଗାଡ଼ି ଦରକାର, ପାର୍ଟସ୍ ବି ଆରାମସେ ମିଳିଯିବ, କାରଣ ବହୁତ ରନିଂ ମଡ଼େଲ ଏଇଟା।
ଇଣ୍ଡିଗୋର ପାର୍ଟସ୍ ଆଭେଲେବୁଲ୍ ରହୁଛି, ଟାଟାର କିଛି ଅସୁବିଧା ନାହିଁ ଆପଣଙ୍କର।
ଆଉ ଆପଣଙ୍କ ସେଭରଲେଟର ଦରକାର, ଏଇ ସେଲ୍ ୟୁଭା ଅଛି।
ୟୁଭା ଅଛି, ପେଟ୍ରୋଲରେ ଅଛି ଆପଣଙ୍କର।
ପେଟ୍ରୋଲ?
ପେଟ୍ରୋଲ।
ଇଏ ଆପଣଙ୍କ ଗାଡ଼ି ସ୍ପେସିୟସ୍ ରହିବ, ପୁରା ସେଲ୍ ଭଳିଆ, କିନ୍ତୁ ଆ ଦେହରେ ସେଥିରେ ଡିକିଟା ଥାଏ, ଏଥିରେ
ସିଏ ଲମ୍ବା ମଡେଲ, ଛୋଟ ମଡେଲ ତାର।
ସ୍ପେସ୍ ପୁରା ସେମ୍ ରହିବ ନାଇଁ? ଏଇ ଗାଡ଼ି ଭାଇ କେତେ ବର୍ଷ ହେଲାଣି?
ଇଏ 2013ର ଅଛି, 1,90,000 ଅଛି।
13। ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ରନିଂ?
ରନିଂ ଚାଲିଛି 60 ଭଳିଆ, 58 ସମଥିଙ୍ଗ ଚାଲିଛି ଗାଡ଼ି।
ପେଟ୍ରୋଲ ମାଇଲେଜ କେତେ ଅଛି?
20।
କେତେ ଅଛି? ଲକ୍ଷେ?
1,90,000।
1,90,000, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏବଲ୍ ଅଛି।
ଇଏ ଫଣ୍ଡିଂ ହେବନି, କ୍ୟାସ୍ ଦେଇକି?
କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଏସି ଭଲ ଭଲ ଅଛି?
ଗାଡ଼ି ଅପଡେଟ୍ ଅଛି।
ତା ପାଖରେ ଆପଣ ଡାଟସନର ଭାଇ ଗୋ ଅଛି ନା କ'ଣ?
ହଁ, ଡାଟସନ୍ ରେଡି ଗୋ ଅଛି ଏଇଟା।
ରେଡି ଗୋ ଅଛି। ଆଉ ଆପଣ
18ର ଅଛି ଗାଡ଼ି ଆପଣଙ୍କର, 18, ଫାଷ୍ଟ ଓନର ଅଛି।
ରେଡି ଗୋ ରେଡି ଅଛି ନା ନାଇଁ ଯିବା ପାଇଁ?
ରେଡି, ପୁରା ରେଡି ହେଇକି ଅଛି।
ଯାଜପୁର ନମ୍ବର ନାଇଁ?
ଆଜ୍ଞା।
ଇଏ ଭାଇ ମାଇଲେଜ କେତେ ହେଉଛି?
20 ଭଳିଆ ରହିବ ମାଇଲେଜ।
18ର?
18।
ରନିଂ କେତେ ହେଇଛି?
ରନିଂ ଚାଲିଛି 33 ସମଥିଙ୍ଗ ଚାଲିଛି ଗାଡ଼ି।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 260।
260, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏବଲ୍ ଅଛି।
ଏବେ 260ରେ କେତେ ଡିପି ଲାଗିବ?
60,000 ଭଳିଆ ଡିପି ଦେବେ।
60,000?
60,000 ଡିପି ଦେବେ।
କେଉଁ ଗାଡ଼ି ଆସିବାର ଅଛି ଭାଇ? ଜାଗା ଉପରେ ନାହିଁ, କିନ୍ତୁ ଆସିବ।
ଅଛି, XUV ଗୋଟେ ଆସିବ 2017ର, ଏର୍ଟିଗା ଗୋଟେ ଆସିବ, ତା ବାଦ ଇନୋଭା ଗୋଟେ 2010ର।
5 ଡବଲ୍?
5 ଡବଲ୍।
ବୋଲେରୋ ହେରିକା?
ବୋଲେରୋ ଏବେ ନାହିଁ, ବୋଲେରୋ ଷ୍ଟକ୍।
ଡିଜାୟାର ହ୍ୱାଇଟ୍ କଲର୍ ହେରିକା ଆସିବ?
ନା, ଡିଜାୟାର ଏବେ ଗୋଟେ ଆସିଛି ତ, ବ୍ଲୁ କଲର୍ ଗୋଟେ ଆସିଛି, ଯୋଉଟା ଆମେ ଭିଡ଼ିଓ ଦେଖୁଥିଲେ। ଆଉ ଏବେ ସେମିତି ନାହିଁ। ଯୋଉଟା ଆସିବା ପରେ ଅଛି, କନଫର୍ମ ହେଲା ଏର୍ଟିଗା ଗୋଟେ ଆସିବାର ଅଛି।
ଆଇଲା ଆପଣ ଆସିଲା ଭିତରେ ଅଲଗା ଗାଡ଼ି ଲୋଡ଼ ହେଇଯାଇଥିବ।
18। ଅଲଗା ଗାଡ଼ି ବି ଆସିଯାଇଥିବ।
ପିକଅପ୍ ଭାଇ, ବାଟଟା କହିଦିଅନ୍ତୁ ଟିକେ।
ବାଟଟା ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ଯୋଉ ନହେଲେ ଯଦି ଆପଣ ଉପର ପଟ ରୋଡ଼ରେ ଆସୁଛନ୍ତି, ରାଉଣ୍ଡ ଗୋଲର ତଳୁ ଗଡ଼ିକି ଡାହାଣ ପଟକୁ ଆସିଲେ ଆପଣ ପାଇଯିବେ। ଲୋକେସନ୍ ବି ଆସୁଛି, ମ୍ୟାପ୍ରେ ପାଇଯିବେ, ନମ୍ବର ବି ସ୍କ୍ରିନ୍ ଆସୁଛି, ଆମକୁ କଣ୍ଟାକ୍ଟ କଲେ।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଆଉ ଆସିବା ପୂର୍ବରୁ ଟିକେ ଫୋନ୍ କରିଦେଇ ଆସନ୍ତୁ, ବେଶୀ ଭଲ ରହିବ। ଭିଡ଼ିଓର ପ୍ରାଇସିଂ କେମିତି ହେଲା କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, କେଉଁ ଗାଡ଼ି ଆସିଲେ ଏଠୁ ନେବେ, ଆପଣ ଆସିକି ଦେଖିବେ ଗାଡ଼ି, ଯେମିତି ହେଲେ କମେଣ୍ଟ କରନ୍ତୁ କେଉଁ ଗାଡ଼ି ଦରକାର। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ପିକଅପ୍ ଡିଟେଲ୍ସ ରଜ ଆପଣଙ୍କ ଅପେକ୍ଷା ରହିଲେ, ମୁଁ ବି ରହିଲି, ନମସ୍କାର।